ଯୁଗ ସାଙ୍ଗେ ଆଉ ଗୋଟେ ଯୁଗର ସନ୍ଦେଶ ପରମାତ୍ମା ଦଉଛି।
ଆମେ ଅନେକ ସମୟରେ ଆମେ ଭାବସୁଁ ଭଗବାନକେ ପାଇଯାତୁଁ, କେ ପାଖେ କଥା ହେତୁଁ, ସେ ଭଗବାନ ସାଙ୍ଗେ ଡାଇରେକ୍ଟ ଆମେ କହେତୁଁ ଆମର ଦୁଃଖର ସୁଖର। ତ ଭଗବାନକେ କେନ୍ତା ପାଏମା, ଭଗବାନକେ କେନ୍ତା ପାଏମା, ସେ ବାବଦରେ ଆମେ ଗୋଟେ ଆଜ୍ଞାଙ୍କର ସାଙ୍ଗେ ଚର୍ଚ୍ଚା କରୁଥିଲୁ। ତ ଚାଲୁନ୍, ଆମେ ଆପଣମାନଙ୍କର ବେଶୀ ସମୟ ନାଇଁ ନେଇକରି ସିଧାସଳଖ ଆପଣମାନକେ ସେ ଆଜ୍ଞାଙ୍କର କେତେ ସୁନ୍ଦର କଥା, ସେ କଥା ଶୁଣାବାର୍କେ ଚେଷ୍ଟା କର୍ମୁ। ତ ଚାଲୁନ୍ ଶୁଣମା।
କେ ନଏ ଇ ନଏ।
ନର୍କଟା କେନ ସ୍ୱର୍ଗଟା କେନ ଆମକେ ଜାନବାର ପଡ଼ବା।
କେ ନଏ ଆମକୁ ଜାନବାର ପଡ଼ବା ନର୍କଟା କାଣା, ସ୍ୱର୍ଗଟା କାଣା। ନର୍କ ଏଇଠାନେ ଆଉ ଇନ ହିଁ ସ୍ୱର୍ଗ ଅଛି,
ଇନ ହିଁ ସ୍ୱର୍ଗ ହେ।
ସବୁ କିଛି ଇନ।
ଇନ ଅଛି, କିନ୍ତୁ ସମୟର ଅବଧି ଅନୁସାରେ ଅଛି। ସମୟ ଅନୁସାରେ ସେ ସମୟରେ ସବୁ ମାନେ ବର୍ଣ୍ଣନା କରାହେଇଛି। ଯୁଗକେ ଆସିଯିବ ଏବେ ଚାରିଟା ଯୁଗ ଏ। ଯୁଗଟା ଚାରିଟା ନା, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗ ଏ।
କଲି।
ସାଧାରଣ ମଣିଷର ଲାଗି ଚାରିଟା ଯୁଗ ଏ କି ଯେନ୍ ମାନେ ଏବେ ଭଗବାନର ସନ୍ଦେଶ ପାଇବାର୍ ଲାଗି ସେମାନେ ଗୋଟେ ସଂସ୍ଥାରେ ଜଡ଼ିତ ଅଛନ୍, ସେମାନଙ୍କର ଲାଗି ଚାରିଟା ଯୁଗ ସାଙ୍ଗେ ଆଉ ଗୋଟେ ଯୁଗର ସନ୍ଦେଶ ପରମାତ୍ମା ଦଉଛି। ସେଟା ହଉଛି ଗୁପ୍ତର ତାର ମାନେ ରହସ୍ୟ, ଗୁପ୍ତ ଜ୍ଞାନ ଏ ସେଟା।
ଗୁପ୍ତ ଜ୍ଞାନ।
ଗୁପ୍ତ ଜ୍ଞାନ ମିଲୁଛି ଆଉ ସେ ଗୁପ୍ତ ଜ୍ଞାନ ଯିଏ ଧାରଣ କରବା ସେ ହିଁ ସେ ରହସ୍ୟଟାକେ ଜାଣିପାରବା, ଆଉ ଗୋଟେ ଯୁଗର ରହସ୍ୟଟା।
ଜାଣିପାରବା।
ବାକି ସାଧାରଣ ଭକ୍ତି ମାର୍ଗରେ ଚାରିଟା ଯୁଗରେ ଯେନ୍ମାନେ ପରିଚାଳିତ ହଉଛନ୍ ଭକ୍ତିରେ, ସାଧୁ ନାଇଁ ସାଧୁ ଶୁଣ, ସେଟା ଜାଣୁଛନ୍।
ଆଉ ଯେନ୍ ଯୁଗ ମାନେ ଗଲା ଆଉ ଯେନ୍ଟା ଚଲୁଛେ ସେଟା ଖାଲି ଜାନୁଛୁ ଆମେ।
ସାଧୁ ସନ୍ଥ ଭକ୍ତ ଯାହା ବି ଅଛନ୍, ଭକ୍ତ ମାନେ ଭକ୍ତିରେ ଯାହା ବି ପରିଚାଳିତ ହଉଛନ୍, ପୂଜା ଅର୍ଚ୍ଚନା ଅର୍ଘନା ନବଧା ଭକ୍ତି ଯାହା ବି କରୁଛନ୍ ବାବୁ, ସେମାନେ ଇତାର ଉପରେ ଜାଣି ନି ପାରନ୍। ସେଇ ଯୁଗର କଥା ସେମାନେ ଜାଣି ନି ପାରନ୍। ସେଟା ଗୋଟେ ଗହରା ରାଜଟେ ଅଛି ସେଟା।
ଗହରା ରାଜ ସେଟା ଅଧ୍ୟୟନ କଲେ ତ ଜାନବେ।
ଆଉ ସେ ଯୁଗଟା ହଉଛି ନା ତାର ସାଙ୍ଗେ ଚାରିଟା ଯୁଗର ନା ସାଙ୍ଗେ ସେଟା ହଉଛି ସଙ୍ଗମ ଯୁଗ।
ହୁଁ
ଆଉ ସେ ସଙ୍ଗମ ଯୁଗଟା ବହୁତ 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 ମୂଲ୍ୟବାନ ହେ, ବହୁତ ଭ୍ୟାଲୁଏବୁଲ ହେ। ଏତେ ଭ୍ୟାଲୁଏବୁଲ ହେ, ଏତେ ଭ୍ୟାଲୁଏବୁଲ ହେ, ସେଟା ଗୋଟେ କଳ୍ପରେ ଥରେ ଆସି, ଗୋଟେ କଳ୍ପରେ ଥରେ ହଉଛି ସେଇ ସଙ୍ଗମ ଯୁଗଟା।
ହୁଁ ହୁଁ ହୁଁ
ଆଉ ସେଟା ମଣିଷର ଜୀବନର ପରିବର୍ତ୍ତନର ଯୁଗ, ମଣିଷ ଜୀବନର ପରିବର୍ତ୍ତନର ଯୁଗ ହେ ସେଟା।
ହୁଁ।
ଆଉ ସେଇ ଯୁଗରେ ଯେ ଯଦି ସେଟାକେ ଚିନ୍ତନ ମନ୍ଥନ କରୁଛି ଆଉ ସେଇ ହିସାବରେ ପରିଚାଳିତ ହେଲା ତାହେଲେ ସେ ହିଁ ପରିବର୍ତ୍ତନ ହେଇପାରବା, ଅନ୍ୟ ଲୋକମାନେ ନେଇ ହେଇପାରବା।
ନାଇଁ।
ଆଉ ଯିଏ ପରିବର୍ତ୍ତନ ହେଲା ସେ ହଉଛି ସଚ୍ଚା ବ୍ରାହ୍ମଣ। ସେ ସଚ୍ଚା ବ୍ରାହ୍ମଣ
ହୁଁ। ସେ ଯାହା ବି ଜାତ ଯେନ୍ କହୁଛୁ ଯା ଜାତି ନାଇଁ ନ ସେନ ସେନ ଜାତି ନାଇଁ ନ।
ହେନ୍ତା ନି ଭାବ, ଜାତି ସାଙ୍ଗେ ନୋ କନସିଡରେସନ, ନୋ କନସିଡରେସନ।
ହଁ ହଁ।
ମୁଇଁ କହିଲି ପରେ ଜାତିର କୌଣସି କନସିଡରେସନ ନାଇଁ ନ। ସେ ସଚ୍ଚା ବ୍ରାହ୍ମଣ ହେ।
ହୁଁ
ଆଉ କେନ୍ତା ବ୍ରାହ୍ମଣ ହେ, ଅଦ୍ଭୁତ ଲାଗୁଥିବା ତମକୁ ମାନଙ୍କୁ, କେନ୍ତା ବ୍ରାହ୍ମଣ ହେ ସେ, ତମକୁ ଶୁଣବା ଲାଗି ଅଦ୍ଭୁତ ଲାଗୁଥିବା, କିନ୍ତୁ ବହୁତ ସହଜ ହେ, ବହୁତ ସହଜ ହେ।
ହୁଁ।
ଜ୍ଞାନଟା ବହୁତ ସହଜ ଜିନିଷ ବାବୁ। ଧାରଣ କଲେ, ଗୋଟେ ଜିନିଷଟାକେ ମନ୍ଥନ କଲେ, ଚିନ୍ତନ କଲେ ବହୁତ ସହଜ ହେ, ନହେଲେ ମହାକଡ଼ା ହେ।
ହଁ, ମହାକଡ଼ା।
ଜ୍ଞାନ ଜିନିଷଟା ମହାକଡ଼ା ହେବ ବୋଲସନ୍ ଲୋକ, କହେସନ୍ ନାଇଁ, କିନ୍ତୁ ମନ୍ଥନ କଲେ ବାବୁ ସହଜ ହେ, ବିଲକୁଲ ସହଜ।
ହୁଁ। ତାହାକେ ଶ୍ରବଣ କରବାକେ ଚେଷ୍ଟା କରଲେ ବହୁତ ସହଜ।
ଶ୍ରବଣ କଲେ, ତାକେ ଚେଷ୍ଟା କଲେ, ଭଗବାନ କହୁଛନ୍ କାଣା, ଅସାଧ୍ୟ କାମ ବି ସାଧ୍ୟ ହେଇପାରବା, ଅସମ୍ଭବଟାକେ ସମ୍ଭବ କରିପାରବା ସେଇ ଜ୍ଞାନରେ ଯଦି ସେ ପରିଚାଳିତ ହେଲା।
ହୁଁ
ଏଇଟା ବିଲକୁଲ ସତ ହେ।
ହୁଁ
ଏଇଟା ଯେନ୍ କଥାଟା ସେ କହୁଛନ୍, ମୁଇଁ ନି କହବାର୍ ଭାଇ, ମୋର୍ ମୁହେଁ ତ କାଣା ଆସବା, ମୁଇଁ ତ କିଛି ଜାଣିନି, ମୁଇଁ କିଛି ନାଇଁ ଜାନି।
ହୁଁ
ମତେ ହେନ୍ତା ନି ଭାବ ଯେ ବଡ଼େ ଜ୍ଞାନୀ ହେ, ହେନ୍ତା ନି ଭାବ, କିନ୍ତୁ ଦେନା ବାଲା ସିଏ କହୁଛି ଯେ ଅସମ୍ଭବଟା ତୁଇ ମତେ ୟାଦ କର, ଆଉ ୟାଦ କରବାର ଦ୍ୱାରା ତୁଇ ଦେଖ ତୋର ଅସମ୍ଭବଟା ସମ୍ଭବ ହଉଛି କି ନି, ସେ କହୁଛି।
ହୁଁ।
କିନ୍ତୁ ମୋରଟା ତ ହଜାରେଟା ଏକ୍ସପେରିମେଣ୍ଟ ଗଲାନ ବାବୁ, ଗୋଟେ କାଣା କହିମି ମୋର୍ ଲାଇଫର ସକ୍ସେସଫୁଲ, ବୁଝିଲ କି ନି ବାବୁ? ଗୋଟେ କଥା ନାଇଁ, ସେ ହଜାରେଟା ମୋର୍ ସକ୍ସେସ୍ ହେଇସାରିଲାନ ବୋଲେ ମୁଇଁ ପରୀକ୍ଷିତ ହେ, ମାନେ ମୁଇଁ ଗିନା ଚୁନା ହେ, ପରମାତ୍ମାର ଗୋଟେ ଗିନା ଚୁନା, ମୁଇଁ ଗୋଟେ ମୁଇଁ ଜାନେ, ହଁ, ସେ ବି ମତେ ଜାଣିଲାନ, ମୁଇଁ ଗୋଟେ ତାର ସଚ୍ଚା ସନ୍ତାନ ହେ।
ଜାନି ସାରିଲି ନ ସବୁ। ହୁଁ
ସଚ୍ଚା ସନ୍ତାନ ହିସାବରେ ମତେ ସେ ନେଇଗଲାନ, ଖାତାରେ ଦର୍ଜ କରିକି ନେଇଗଲାନ, ରେକର୍ଡ ବୁକ୍ କରିଦେଲାନ।
ହୁଁ।
କିନ୍ତୁ ସେ ରେକର୍ଡ ବୁକ୍ ଦେବାର୍ ଲାଗି ସମୟ ଦରକାର, ସମୟ ଦରକାର ତାକେ ବୁଝବାର୍ ଲାଗି।
ସମୟ ଦରକାର ତାହାକେ ବୁଝବାର୍ ଲାଗି, ସାଧନା ଦରକାର।
ହଁ, ମାନେ ଆମେ ସେ କେନ୍ ଅପନାମା ଶୁଦ୍ଧ ପବିତ୍ର ହୃଦୟର, ଆତ୍ମାର, ଶରୀରର ପବିତ୍ରତା ଦରକାର। ପବିତ୍ରତା ନି ହେଲେ ନି ହେଇପାରେ। ମୂଳ ଜିନିଷ ପବିତ୍ରତାଟା, ମୁଖ୍ୟ ଜିନିଷ। ଆଉ ସେ ପବିତ୍ରତାରେ ସବୁ ଆସିଯିବା, ସାରା ଜିନିଷଟା ଆସିଯିବା। କାଣା ଜ୍ଞାନ ବି ଆସବା, ତୁମର ଶରୀରର ନିରୋଗ ବି ହେବ, ଶରୀର ନିରୋଗ। ତୁମେ ମାନେ ଯେତେବେଳେ ଇନ ଥିଲେ, ଇନ ଦୋକାନ ଦେଇଥିଲେ, ସେ ଇଏ ମାନେ ସମ୍ବଲପୁରୀ ମାଷ୍ଟର ଦୋକାନ ଦେଇଥିଲେ, ସେତ୍କି ଦିନୁ ତାଙ୍କର ସହିତ ମୁଇଁ ପରିଚିତ।
ମାଷ୍ଟର।
ଆଚ୍ଛା, ହେ ସମୟରେ ମୁଇଁ ହାଇସ୍କୁଲରେ ଥିଲା ବେଲିକେ ବି ମୋର୍ ଚେହେରାର ଇଏ ଦେଖିଛନ୍, ଆଉ ଇହାଦେ ବି ମୋର୍ ଚେହେରା ଇଏ ଦେଖୁଛନ୍।
ଖାଇଛନ୍ତି। ହଁ।
ଫରକ ଅଛେ?
ଫରକ ନାଇଁ ନ, ସେମ୍ ଅଛି।
ଫରକ ଅଛେ ନାଇଁ ନ ବୋଲେ ଭଗବାନ ମତେ କହୁଛନ୍, ତୁଇ ଯଦି ମତେ ୟାଦ କରିବୁ ବୋଲେ ନିରୋଗୀ ରହିବୁ।
ନାଇଁ।
ପହଲା ରୋଗରୁ ମୁକ୍ତ, ପହଲା ଜିନିଷ। ବିନ ପଇସା, ପଇସା ପତର କିଛି ନି ଲାଗେ ବାବୁ।
ହେତ୍କିରେ ହୁଏ, ମୁଁ ହେତେ ଦିନୁ ଦେଖୁଛେଁ, ଗୋଟେ ଚେଞ୍ଜ ନାଇଁ ହବ।
ପଇସା ପତର କିଛି ଦରକାର ନାଇଁ ନ, ଖାଲି ମନଟାକେ, ମନକେ ଶୁଦ୍ଧ ପବିତ୍ର କର, ଭଗବାନ ଆଡ଼ିକେ ନିଅ, ଆଉ ଖାନ ପାନ ଚାଲିଚଳନ ଶୁଦ୍ଧ ପବିତ୍ର ରଖ ବୋଲେ ନିଶ୍ଚିତ ଭାବରେ ତାର ମାନେ ସେ ଜିନିଷଟି ଥୁଆ ହେଇଛି, ସେ ଜିନିଷଟାକେ ଖାଲି ବ୍ୟବହାର କର।
ମନକେ ଭଗବାନ ଆଡ଼କେ ନେବାର ଅଛି।
ଭଗବାନ କହୁଛେ, ମୁଇଁ ତ ତୋତେ ଦଉଛେଁ, ତୁ ନେଇ ନି ପାରବାର୍, ମୁଇଁ କାଁ କରମି? ଭଗବାନ ନିଜର ସନ୍ତାନକେ କହୁଛେ, ମଣିଷ ତାର ସନ୍ତାନ ହେ, ଆମର ପିତା ହେ, ସେ ପିତା ନୁହେଁ ସେ କେଁ? ଗୀତାରେ ପ୍ରମାଣ ଅଛି ନା ଭାଇ? ଆଉ ସେ ଆମର ପିତା ହେ, ଅସଲ ପିତା ତ ସିଏ, ସେ ସୃଷ୍ଟିକର୍ତ୍ତା ହେ ନାଇଁ?
ପିତା ପରମେଶ୍ୱର।
ପିତା ବୋଲେ ତ ହେନ୍ତା କହିବି ବୋଲେ ତିନିଟା ପିତା ଅଛନ୍, ପିତା ତିନିଟା ଅଛନ୍।
ତିନିଟା।
ତିନି ଆଡ଼ୁ ବିଚାର କଲେ ଅଲଗା ଅଲଗା ଆଡ଼େ ଯିବା ସବୁ।
ହଁ, ତିନିଟା ପିତାର ବର୍ଣ୍ଣନା କରିବି ବୋଲେ ହେଟା ବି ବହୁତ ସମୟ ନେବା, କିନ୍ତୁ ଆମର ତିନିଟା ପିତା ଅଛନ୍, ହେଲା।
ନାଇଁ।
ତ ପରମ ପିତା ସିଏ ପାରଲୋକିକ ପିତା ହେ, ସେ ଟିକେ କହିଦେଉଛନ୍। ଆଉ ଅଲୌକିକ ପିତା ଗୋଟେ ଅଛି, ଆଉ ଲୋକିକ ପିତା ଯେନ୍ଟାକି ଆମେ ଦେଖିପାରୁଛୁ, ନିଜର ପିତା ମାତା ଯେନ୍ଟା ଲୌକିକ, ଯେ ଜନ୍ମ ଦେଇଛି ଆମକୁ, ସେଟା ଲୌକିକ। ଆଉ ଅଲୌକିକ ପିତାଟେ ଅଛି ମଝିରେ, ଆଉ ପାରଲୌକିକ ସେ ତାର ମାନେ ପରମ ପିତା ହେ, ସେ ଶ୍ରେଷ୍ଠ ହେ, ପରମାତ୍ମା ଯେନ୍ଟା କୁହାଯାଉଛି, ସୁପ୍ରିମ ସୋଲ ଯାହାକେ କୁହାଯାଉଛି, ସେ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଶ୍ରେଷ୍ଠ ସାରା ପୃଥିବୀର ସେ ଶ୍ରେଷ୍ଠ ପରେ। ଏଥିରେ ଧର୍ମ ଫର୍ମର କଥା ନାହିଁ, ନେବାଲେ ଜଡ଼ିତ କରିଦେବ ତମେ କୌଣସି ଗୋଟେ ଧର୍ମରେ, ହେନ୍ତା ନେଇପାରେ। ପରମାତ୍ମା ଗୋଟିଏ, ଧର୍ମ ଅଲଗା ଅଲଗା, ସେ ସର୍ବଶ୍ରେଷ୍ଠ, ସେ ହିଁ ପରିଚାଳନା କରୁଛି ସବୁକେ।
ସର୍ବଶ୍ରେଷ୍ଠ।
ଆଜ୍ ଏତ୍କି ରହିଲୁ, ଆର୍ ଗୋଟେ ଏପିସୋଡ଼ ଥି ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ତ ସେତେବେଳେ ଯାକ ଆମକେ ବିଦାୟ ଦଉନ୍।